ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ମାଳ ରେଞ୍ଜର ପକ୍ଷରୁ ବଡ଼ମାଳ କଲ୍ୟାଣ ମଣ୍ଡପ ପରିସରରେ ଜଙ୍ଗଲ ନିଆଁ ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରେଞ୍ଜର ପ୍ରଦୀପ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ବଡ଼ମାଳ ସରପଞ୍ଚ, ବଡ଼ମାଳ ଫାଣ୍ଡି ଅଧିକାରୀ, ଗର୍ଗଡବାହାଲ ସରପଞ୍ଚ, ଚାରମାଳ ଆର୍ଆଇ ଓ ଭାଲିଆକଟା ସରପଞ୍ଚ ପ୍ରମୁଖ ଯୋଗଦେଇ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ବିଷୟରେ ଆଲୋକପାତ କରିଥିଲେ। ଏଥିସହିତ ଶିବିରରେ ବଡ଼ପାଟି, ତେଲିଙ୍ଗନା, ଲମ୍ବଟି ଦାଦର, କଦଳୀପାଲି, ବାଦନତୋଇଲା ଓ ସଂଗ୍ରାମପୁର ମାନଙ୍କରେ ଥିବା ବନ ସୁରକ୍ଷା ସମିତିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ବଡ଼ମାଳ ରେଞ୍ଜର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବଡ଼ମାଳ ରେଞ୍ଜ ତରଫରୁ ବନାଗ୍ନିର ନିର୍ବାପିତ କିପରି କରାଯିବ, ସେ ଉପରେ ଆଲୋଚନା ଚକ୍ର କରିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଆମର ଚାରିଟା ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଏବଂ 27ଟା ଭିଏସ୍ଏସ୍ର ପ୍ରେସିଡେଣ୍ଟ ଏବଂ ଆନିମେଟର ମାନେ ସବୁ ଆସିଥିଲେ ତଥା ଆମର ଡିପାର୍ଟମେଣ୍ଟର ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସଚେତନତା କରାଗଲା। 2024ରେ 25ରେ ଯେମିତି ଜଙ୍ଗଲରେ ନିଆଁ ନ ଲାଗେ, ତାର ପ୍ରତିକାର ସ୍ୱରୂପ ଏଇସବୁ ସଭା କରାହେଇଛି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।